ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଘାତଚନ୍ଦ୍ର ହେତୁ ଶୁଭ କାର୍ଯ୍ୟ ନାସ୍ତି। ଆଜି ଆପଣ ଘାତଚନ୍ଦ୍ର ଅଛି, ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଦେଖି ଚାହିଁ ସବୁ କାର୍ଯ୍ୟକୁ ଡିସିସନ୍ ନେବେ। କୌଣସି ପାଟିତୁଣ୍ଡ ବିବାଦ ଭିତରେ ମଧ୍ୟସ୍ଥି ହେବେ ନାହିଁ। କାହାକୁ ଅର୍ଥ ଧାର ଉଧାର ଦେବେ ନାହିଁ। କୌଣସି କାମକୁ ତରବରିଆ ଭାବେ କରିବେ ନାହିଁ। ନିଜ ଶରୀରର ଯତ୍ନ ନେବେ। ସବୁ କାମକୁ ବୁଝିସୁଝି କରନ୍ତୁ। କାରଣ ଧନୁରାଶି ବ୍ୟକ୍ତିଙ୍କ ଆଜି ଘାତଚନ୍ଦ୍ର ପ୍ରଭାବରୁ ଦିନଟିକୁ ଜଗି ରଖି ଚାଲନ୍ତୁ, ନିଶ୍ଚୟ ଶୁଭ ଫଳ ପାଇବେ। ପ୍ରତିକାର ସ୍ୱରୂପ ଶ୍ରୀହରି ଭଗବାନ ବିଷ୍ଣୁଙ୍କୁ ତୁଳସୀ ଦଳ ଅର୍ପଣ କରନ୍ତୁ। ପ୍ରଭୁଙ୍କ ପାଖରେ ନିଜର ଦୁଃଖ ଜଣାନ୍ତୁ। ଓମ୍ ନମ ଭଗବତ ବାସୁଦେବ ନମ ମନ୍ତ୍ରକୁ ପାଠ କରନ୍ତୁ। ପାଖରେ ଏକ ହଳଦିଆ ରୁମାଲ ରଖନ୍ତୁ। ନିଶ୍ଚୟ ସବୁ ରିଷ୍ଟ ଖଣ୍ଡନ ହେବ, ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଈଶ୍ୱର ବିଶ୍ୱାସ ହେବେ। ଈଶ୍ୱରଙ୍କ ସଦଗତି ପାଇଁ ଆପଣ ଆଜି ଈଶ୍ୱରଙ୍କ ପାଖରେ ନତମସ୍ତକ ହୋଇପାରନ୍ତି। ମନ ପ୍ରସନ୍ନ ରହିବ। ଭାଷା ମଧୁର, ବ୍ୟବହାର ମଧୁର ରହିବ। ବୁଦ୍ଧିମାନ ବ୍ୟକ୍ତିଙ୍କ ଠାରୁ ଆଦର ସମ୍ମାନ ମିଳିବ। ଧାର୍ମିକ ବନ୍ଧୁପ୍ରେମୀ ହେବେ। ପ୍ରାୟ ଦିନଟି ଆଜି ବହୁତ ଭଲ ଫଳ ଦେବ। ପ୍ରତିକାର ସ୍ୱରୂପ ଆପଣ ଆଜି ଦେବାଧିଦେବ ଶଙ୍କର ଭଗବାନଙ୍କୁ ଦର୍ଶନ କରନ୍ତୁ। ପ୍ରଭୁଙ୍କ କରୁଣାରୁ ସବୁ ରିଷ୍ଟ ଖଣ୍ଡନ ହେବ, ଶୁଭ ଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ପରମ ଭାଗ୍ୟଶାଳୀ ହୋଇପାରେ। ପରମ ଭାଗ୍ୟଶାଳୀ ହୋଇପାରେ। ଶୋଭନ ବ୍ୟକ୍ତି ସମ୍ପନ୍ନ ହେବେ। ପାରିବାରିକ ସୁଖ ଅତି ଉତ୍ତମ ରହିବ। ଆର୍ଥିକ କ୍ଷେତ୍ର ଠିକ୍ ରହିବ। ଆଜି ଦିନଟି ବହୁତ ଭଲରେ କଟିବ। ଆପଣ ଯାହା ଚାହିଁବେ ନିଶ୍ଚୟ ପୂରଣ ହେବ। ବେପାର ବାଣିଜ୍ୟ, ପାରିବାରିକ ଶାନ୍ତି, ଆର୍ଥିକ ସବୁ ତ ସମତୁଲ ରହିବ, ଅସୁବିଧା କିଛି ନାହିଁ। ପ୍ରତିକାର ସ୍ୱରୂପ ମା ଦକ୍ଷିଣକାଳୀକୁ ଦର୍ଶନ କରନ୍ତୁ। କିଛି ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ପଦାର୍ଥ ଦିଅନ୍ତୁ। ଦେଖିବେ, ଯାହା ବି ରିଷ୍ଟ ଖଣ୍ଡନ ହେବ, ସୁଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଶ୍ରୀଚନ୍ଦ୍ର ଯୋଗ, ଆୟ ଆଶାନୁରୂପକ ଭାବରେ ହେବ। ଐଶ୍ୱର୍ଯ୍ୟ ପ୍ରାପ୍ତିର ସୂଚନା ମିଳୁଛି। ମାଲିମକଦ୍ଦମା ବିଜୟ ଲାଭ କରିବେ। ଧନବାନ ବିତ୍ତବାନ ହେବେ। ସଂଗ୍ରାମୀ ମନୋବୃତ୍ତି ହୋଇପାରନ୍ତି। ସୁସ୍ୱାଦୁ ଭୋଜନ ମଧ୍ୟ ଆଜି ଭୋଜନ କରିବେ। ଦିନଟି ବହୁତ ଭଲରେ କଟିବ, ଆନନ୍ଦରେ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ମୀନରାଶିର ବ୍ୟକ୍ତିମାନେ ଆହୁରି ଶୁଭଫଳ ପାଇବା ପାଇଁ ଆପଣ କେଶର ତିଲକ, ହଳଦୀକୁ ଗୋଳି ମସ୍ତକରେ ତିଲକ କରନ୍ତୁ। ଯାହା ବି ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ଶୁଭଫଳ ଆହୁରି ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ମେଟ୍ରୋ ରାଶିଚକ୍ର ରାଶିଫଳ। ରହିଲି, ନମସ୍କାର।